ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗତ ଜିଲ୍ଲା ପରିଷଦ ବୈଠକରେ ବିଜୁ କେବିକେ ଯୋଜନା ଅନୁଦାନ ପ୍ରଦାନକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକଙ୍କ କଥା କଟାକଟି ଘଟଣାର ପ୍ରତିବାଦ ସ୍ୱରୂପ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ବଙ୍ଗୋମୁଣ୍ଡା, ତୁରେଇକେଲା ଓ ମୁରିହାବାହାଲ ବ୍ଲକର ଜନପ୍ରତିନିଧିମାନେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଘେରାଉରେ ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ତୁରେଇକେଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂଜା ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁ ବାଲା ବେହେରାଙ୍କ ସମେତ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, 12 ତାରିଖ ଜିଲ୍ଲା ପରିଷଦ ମିଟିଂରେ ଆମ ଅଞ୍ଚଳ କଥା, ଆମର ହକ୍ କଥା, ବିଜୁ କେବିକେ କଥା, ଯେନ୍ଟାକି ଜିଲ୍ଲାପାଳ ମହାଶୟ ଅନ୍ୟ ବ୍ଲକକେ ଦେଇଛନ୍ତି, ସେଥିପାଇଁ ଆମେ ସେ କଥା ଉଠେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ମୁଁ ୟାର ଭରଣା ବା କମ୍ପନସେଟ୍ କରିଦେମି। ଏବଂ ଜିଲ୍ଲାପାଳ ମହାଶୟ ଯେଉଁଟାକି ମାନ୍ୟବର ବିଧାୟକମାନଙ୍କ ସୁପାରିଶରେ ଷ୍ଟେଟ୍ ସେୟାର ନେବାର କଥା, ଡିଷ୍ଟ୍ରିକ୍ଟ ସେୟାର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟମାନଙ୍କ ହିସାବରୁ ନେବାର କଥା, ମନମୁଖୀ ଭାବରେ ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କୌଣସି ପ୍ରୋଜେକ୍ଟ ବି 5 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହଁ। 30,000, 50,000, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ନିଜ ସାଇଡ଼ରୁ ଦେଇଛନ୍ତି। ବଡ଼ କଥା ହେଲା, ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ ସବୁ ପ୍ରୋଜେକ୍ଟର ଫିଜିବିଲିଟି ମଗାଯାଏ, ଫିଜିବିଲିଟି ମଧ୍ୟ ଆସିଥିଲା। କେଉଁଭଳି ଭାବରେ ସେ ପ୍ରୋଜେକ୍ଟ କାଟିଲେ, କେଉଁଭଳି ଭାବରେ ଦାଦନ ପ୍ରଣ ମାଇଗ୍ରେସନ୍ ପ୍ରନ୍ ବ୍ଲକର ପଇସା, ତିନିଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାଇଗ୍ରେସନ୍ ବ୍ଲକ ଅଛି, ତୁରେକେଲା, ବଙ୍ଗୁଣ୍ଡା, ମୁରିବା, ଓଡ଼ିଶାର 20ଟା ବ୍ଲକ ଭିତରୁ ସେଇ ବ୍ଲକର ପଇସା ଅଣ ମାଇଗ୍ରେସନ୍ ବ୍ଲକକେ ଦେଇ ଦେଇଛନ୍ତି, ଯେଉଁଟାକି ଆଇନ ହିସାବରୁ ଭୁଲ, ଆଇନର ପୁରାପୁରି ବିରୁଦ୍ଧରେ, ଏବଂ ନିଜେ ଯେଉଁ ପ୍ରୋଜେକ୍ଟ ମାନେ ଦେଇଛନ୍ତି ସେଟା ବି ଭୁଲ। ଏମିତି ଜଣାପଡ଼େ ବଲାଙ୍ଗୀର କଲେକ୍ଟର ବଲାଙ୍ଗୀର ଲୋକସଭା ପାଇଁ ଛିଡ଼ା ହେଉଛନ୍ତି ବୋଧେ, ସେ ସେଥିପାଇଁ ଏସବୁ ପଇସାକୁ ଡାଇଭର୍ଟ କରୁଛନ୍ତି। 5T school, high school ସବୁ ଜାଗାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପଇସା ବାକି ଅଛି। ଗାଇଡ଼ଲାଇନରେ 45 ଲକ୍ଷ ଅଛି ଖର୍ଚ୍ଚ କରିବା ପାଇଁ, 17 ଲକ୍ଷ ଆପଣଙ୍କର ରେନୋଭେସନ୍ ପାଇଁ, ସ୍ମାର୍ଟ କ୍ଲାସରୁମ୍, 8 ଲକ୍ଷ ଟ୍ରେନିଂ ପାଇଁ ଅଛି, 20 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଉ ଏଥିପାଇଁ କମ୍ପ୍ୟୁଟର ପାଇଁ ଅଛି। ତା ବାହାରେ ବି ଖର୍ଚ୍ଚ କରାଯାଇଛି। ବାରମ୍ବାର ଯାଇକରି ତାକୁ ଭଙ୍ଗା ହେଉଛି। କଲେକ୍ଟର ମହାଶୟ ଡିପାର୍ଟମେଣ୍ଟ ଜାଣି ନାହିଁ 5Tର ଗାଇଡ଼ଲାଇନ୍। ଏବଂ 2 ଦିନ ତଲେ ଖପରାଖୋଲରେ, ଖପରାଖୋଲ ବି ଆପଣଙ୍କର ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଛି, ସେଥିରେ ବି ମନରେଗା ପଇସା ନ ମିଳିବାରୁ ଶ୍ରମିକମାନେ ଗଣ୍ଡଗୋଳ କରିଛନ୍ତି। ଯଦି ଏ କଲା ବ୍ୟାଚ୍ ପିନ୍ଧୁ ଭାଇମାନେ ଯଦି ସେ ଜାଗାରେ ବି କାର୍ଯ୍ୟ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଜାଗାରେ ବି ଗଣ୍ଡଗୋଳ ହେଇନଥାନ୍ତା। ତ ଇଏ ଲଢ଼େଇ ହେଉଛି ଆମର ହକ୍ର ଲଢ଼େଇ, ବଲାଙ୍ଗୀର ଜିଲ୍ଲାର ବିକାଶର ଲଢ଼େଇ। ଆଜି ଆମେ।